କୂଳ ଲଙ୍ଘୁଛି ସମୁଦ୍ର। ଧୀରେ ଧୀରେ ଗାଁ ଭିତରକୁ ମାଡ଼ି ଆସିଛି ସମୁଦ୍ରର ପାଣି। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିର ଚିନ୍ତାଜନକ ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ନିଦକୁ ହଜେଇ ଦେଉଛି। ସାତ ଭାୟା ଭଳି ଶିଆଳି ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯିବାର ଭୟ ରହୁଛି। ଦେଖନ୍ତୁ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଭଳି ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଶିଆଳି? ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏହାର ଉନ୍ନତିକରଣ ପାଇଁ କାହାର ନଜର ନାହିଁ। ଫଳରେ ଭାଙ୍ଗିବାକୁ ବସିଛି 10 ବର୍ଷ ତଳେ ନିର୍ମାଣ ହୋଇଥିବା ଶିଆଳି ଭ୍ୟୁ ଟାୱାର। କେଉଁ ମୁହୂର୍ତ୍ତରେ ଟଳି ଯାଇପାରେ ଦୁଇ ମହଲା କୋଠା ବିଶିଷ୍ଟ ଏହି ଭ୍ୟୁ ଟାୱାର। କାରଣ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଗର୍ଭକୁ ଚାଲିଗଲାଣି ତଟରୁ ସୁରକ୍ଷା ଦେଉଥିବା ଝାଉଁ ବଣ। କଳାବେଦୀ ଅଞ୍ଚଳରେ ଏବେ ଧୀରେ ଧୀରେ ଗାଁ ଭିତରକୁ ମାଡ଼ି ଆସିଛି ସମୁଦ୍ର ପାଣି। ଫଳରେ ଜୀବନ ଜୀବିକାକୁ ନେଇ ଆଶା ଆଶଙ୍କାରେ ସମୁଦ୍ର କୂଳିଆ ଲୋକେ।
ଭ୍ୟୁ ଟାୱାର ପଡ଼ିଯିବ। ଓଡ଼ିଶା ସରକାରର ନିଦ ଭାଙ୍ଗୁନାହିଁ। ଆମେ ଯେତେ ଯାହା ଆପତ୍ତି ହାରିଗୁହାରି ଜଣେଇଲେ ମଧ୍ୟ କେହି ହାରିଗୁହାରି ଶୁଣିବାକୁ ରାଜି ନୁହନ୍ତି। ଲୋକମାନେ ରାତିରେ ରୋଷେଇବାସ ବନ୍ଦ, ଭୟଭୀତ ଅବସ୍ଥାରେ ମେଳି ବାନ୍ଧିକିରି ବର୍ତ୍ତମାନ ଏସବୁ ଗାଁରେ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଇଠି ମେଳି ହେଇକି ରହୁଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚାରୋଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ପାଣି ପଶିବ ବୋଲି ଆଶଙ୍କା କରାଯାଉଛି ଏବଂ କଳାବେଦୀ ନିକଟରେ ଯେଉଁ ଗାଁ ରହିଛି, କଳାବେଦୀ ନିକଟରେ ପାଣି ମଧ୍ୟ, ସମୁଦ୍ର ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କଲାଣି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିକୁ ଲୋକେ ବୁଲିବାକୁ ଆସନ୍ତି, ଏଠାରେ ଭୋଜି କରନ୍ତି। ହେଲେ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପର୍ଯ୍ୟଟକ ଆସିବେ କ'ଣ, ସ୍ଥାନୀୟ ଲୋକ ଏଠାରେ ରହିବା ପାଇଁ ଭୟ କରୁଛନ୍ତି। 3 ଦିନ ହେଲା 100 ମିଟରରୁ ଅଧିକ ବେଳାଭୂମି ଖାଇଗଲାଣି ଜୁଆର। ସମୁଦ୍ରର ରୂପ ଦେଖି ଭୟଭୀତ ଏରସମା ବ୍ଲକର ଗଡ଼ହରିଶପୁର, ଗଡ଼ବିଶୁନ ଗୁଣୁପୁର, ପଦ୍ମପୁର, ଆମ୍ବିକି ପଞ୍ଚାୟତର ପ୍ରାୟ 30 ରାଜସ୍ୱ ଗାଁର ଲୋକ। ସମୁଦ୍ର ପାଣି କାଳେ କେତେବେଳେ ଗାଁକୁ ମାଡ଼ି ଆସିବ, ଘରଦ୍ୱାର ଭସେଇ ନେବ, ସେହି ଆଶଙ୍କାରେ ନିଶ୍ଚିନ୍ତରେ ଶୋଇପାରୁନାହାନ୍ତି ସମୁଦ୍ର କୂଳିଆ ଲୋକେ। ଏ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ହେଲେ ଏବେ ଲେଡ଼ିଗୁଣ କହୁଣୀକୁ ବୋହିସାରିଛି।
2 ବର୍ଷ ତଳେ ତ ଏ କାମ ହେଇଥିଲା ଏ ସୁରକ୍ଷା ପାଇଁ, ନଥିଲେ ଏ କାମ କେମିତି ହେଇପାରିଥାନ୍ତା? ଆପଣଙ୍କ ଯେଉଁ ବଲା ଫାଇଲିଂ ହେଇଛି, ଏ ବାବୁ ବି ନିଜେ କରିଛନ୍ତି କାମ, ବାଉରି ବନ୍ଧୁ, ସ୍ଥାନୀୟ ଲୋକ ବି ଜାଣିଛନ୍ତି ବଲା। ତାପରେ ଗାବିୟନ ବକ୍ସ ହେଇଛି ସେ। ତେଣୁ ୟା ପାଇଁ କରା ହେଇନି ବୋଲି ସେମିତି ପଦକ୍ଷେପ ନିଆଯାଇଛି।
ଅଧିକାରୀ ଡିପାର୍ଟମେଣ୍ଟ ମୋଠୁ ଆହୁରି ହାୟର ଅଫିସର ମାନେ ଅଛନ୍ତି, ସେମାନେ ଆସିବେ, ଡିସ୍କସନ୍ କରିବେ।
ଆପଣ ସ୍ପଟକୁ ଆସିଛନ୍ତି, ତେଣୁ କ'ଣ କରାଯାଇପାରିବ ବୋଲି
ଚେଷ୍ଟା କରୁଛୁ, କ'ଣ କରିହେବ ଦେଖୁଛୁ।
ପାରାଦୀପର ଆଇଓସିଏଲ୍ ପାଇଁ ପାରାଦୀପ ସମୁଦ୍ରରେ ଗୁରୁଜ କରାଯାଇଛି, ଯାହାର ପ୍ରଭାବ ଏରସମା ଅଞ୍ଚଳରେ ଦେଖିବାକୁ ମିଳିଛି। 2017ରେ ଏକ ସର୍ଭେ ଟିମ୍ ଆସିଥିଲେ। ସେତେବେଳେ ସର୍ଭେରୁ ଜଣାପଡ଼ିଥିଲା ପାରାଦୀପରେ ଗୁରୁଜ ହୋଇଥିବାରୁ ଶିଆଳି ଉପକୂଳରେ ଅଧିକ ବେଗରେ ମାଡ଼ କରୁଛି ସମୁଦ୍ର। ପ୍ରଶାସନ ଯଥାଶୀଘ୍ର ଏହା ଉପରେ ଗୁରୁତ୍ୱ ଦେଇ ପଥର ପ୍ୟାକିଂ କରିବା ସହିତ ଲୁଣା ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ବାସ୍ତବରେ ଦୀର୍ଘ 6-7 ବର୍ଷ ହେବ ଯେବେଠାରୁ ଆଇଓସିଏଲ୍ର ପଥର ବନ୍ଦ ହୋଇଛି, ସେବେଠାରୁ ଶିଆଳି ପାଖରେ ଆମର ସମୁଦ୍ର ବେଳାଭୂମି କ୍ଷୟ ହେବା ଆରମ୍ଭ ହୋଇଛି। ସେବେଠାରୁ ଆମେ ପ୍ରଶାସନ ପାଖରେ ଅନେକ ସମୟରେ ଦାବି ରଖିଛୁ, ପ୍ରସ୍ତାବ ରଖିଛୁ। ପ୍ରଶାସନ ସବୁବେଳେ ମିଛା ପ୍ରତିଶ୍ରୁତି ଦେଉଛି। ଆଜି ଦେଖନ୍ତୁ, ଏ ଭ୍ୟୁ ଟାୱାର ଘରଟି ଗଳି ପଡ଼ିବା ଅବସ୍ଥାକୁ ପଳାଇ ଆସିଛି ଆଉ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଠି ତିନିଟି ପଞ୍ଚାୟତ, ଗଡ଼ ବିଷ୍ଣୁପୁର, ଗଡ଼ ହରିଶପୁର, ପଦ୍ମପୁର ପଞ୍ଚାୟତର ଲୋକମାନେ ଅତିଷ୍ଠ ହୋଇଛନ୍ତି ଏବଂ ଆମ୍ବିକ ପଞ୍ଚାୟତ ଆଫେକ୍ଟେଡ଼ ହେଉଛି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି।
କେନ୍ଦ୍ରାପଡ଼ା ଜିଲ୍ଲାର ସାତ ଭାୟା ପରି ଜଗତସିଂହପୁର ଜିଲ୍ଲାର ଏରସମା ନ ହେଉ, ୟାକୁ ନେଇକି ସ୍ଥାନୀୟ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଥିବା ବେଳେ ସରକାର ତୁରନ୍ତ ଏଥିପ୍ରତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁର ଏରସମା ଶିଆଳିରୁ ସୋମନାଥ ପରିଡ଼ା, କନକ ନ୍ୟୁଜ୍।